ଯାହାଙ୍କୁ ଆମର ନୂଆପଡ଼ା ମତଦାତା ଲୋକେ ଛୁଆଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ ତାଙ୍କୁ ଦେଖବାର୍ ଲାଗି, ତାଙ୍କୁ ଶୁଣବାର୍ ଲାଗି। ସେ ଆମର ନବୀନ ବାବୁ 3 ତାରିଖ ଦିନ ଯାହା ଆସିବାର ସୂଚନା ଦେଲେ ଆମର ବରିଷ୍ଠ ନେତା, ସେ ଆସିବେ। ତରବୋଡ଼ ଗାଁରେ ସମ୍ଭବ ଯାହା ଅଛି ଆମର କମ୍ପସ୍ ସେ ପାଖରେ ଆମର ଫିଲ୍ଡରେ ହେଲିକପ୍ଟର ଯୋଗେ ଆସିକିରି ଅବତରଣ କରିବେ ଆଉ ସେଠି ଜନସାଧାରଣଙ୍କୁ ସମ୍ବୋଧନ କରିବେ। ଆପଣମାନେ ଜାଣିଛନ୍ ଆମର ନୂଆପଡ଼ା ପ୍ରଗତି ହେଇପାରିଛେ। ପ୍ରଥମେ ବିଜୁବାବୁ ସ୍ୱର୍ଗୀୟ ଯେତେବେଳେ ଜିଲ୍ଲା ଘୋଷଣା କଲେ ନୂଆପଡ଼ାକେ, ସେଦିନଠାରୁ ଆମର ଗୋଟେ ବିରାଟ ନୂଆପଡ଼ା ଅଞ୍ଚଳର ଗୋଟେ ପରିବର୍ତ୍ତନ ଦେଖାଗଲା। କ୍ରମଶଃ ଆମର ଅଞ୍ଚଳର ବିକାଶ ହେଲା। ପରେ ପରେ ଆମ ସମସ୍ତଙ୍କର ପ୍ରିୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇକରି ନୂଆପଡ଼ା ଜିଲ୍ଲାକେ ଗୋଟେ ଉନ୍ନତ ଜିଲ୍ଲା କରବାର୍ ଲାଗି ଯାହା ପ୍ରୟାସ କଲେ, ବିକଶିତ ଜିଲ୍ଲା ଭାବରେ ଧୀରେ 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 ପରିଗଣିତ ହେଲା। ଆଉ ଆଜି ଆପଣମାନେ ଦେଖିପାରୁଥିବେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ଆମେ ଅଭୂତପୂର୍ବ ମାନେ ଆମର ଉନ୍ନତି ହାସଲ କରିପାରିଛେଁ। ଆଉ ଯାହା ବି ଆମର ସରକାର ସମୟରେ ହେଇଥିଲା, ବର୍ତ୍ତମାନର ସରକାର ଯେତେବେଳେ 1.5 ବର୍ଷ ହେଲା, 2 ବର୍ଷ ହେବାକେ ଯାଉଛେ, ମୋହନ ସରକାର ସବୁ କାର୍ଯ୍ୟକ୍ରମକେ ବନ୍ଦ କରିଦେଲେ। ଆଉ ଲୋକଙ୍କର ସରକାର ଯାହା କହୁଛନ୍ ସେମାନେ, ଲୋକଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ, ଲୋକମାନଙ୍କର ଲାଗି ସର୍ବନିମ୍ନ ଯୋଜନା ବନ୍ଦ, କାର୍ଯ୍ୟକ୍ରମ ବନ୍ଦ, ଡେଭଲପମେଣ୍ଟ ବନ୍ଦ, କୌଣସି ଗୋଟେ ବି ରିମାର୍କେବୁଲ୍ ଷ୍ଟେପ୍ ସେମାନେ ନେଇନାହାନ୍ତି, ଆପଣମାନେ ଜାଣିଛନ୍। ତ ସେଥିର୍ଲାଗି ଯେତେ ବି ମାନେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍, ନିର୍ବାଚନ ପରିପ୍ରେକ୍ଷୀନେ ଅନେକ ଥର ଆସିଲେ ନା, ଆଉ ଅନେକ ଥର ସେମାନେ ଆସୁଛନ୍, ତାଙ୍କର ମନ୍ତ୍ରିମଣ୍ଡଳ ଇନେ ଡେରା ଡାଲିଛନ୍, କିନ୍ତୁ ସେମାନେ ଯାହା କଳବଳ କୌଶଳ କଲେ ବି ନବୀନ ବାବୁଙ୍କର ଲୋକପ୍ରିୟତା, ନବୀନ ବାବୁଙ୍କର ପ୍ରତି ଯାହା ଆମର ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ଯାହା ଆସ୍ଥା, ବିଶ୍ୱାସ, ଭରସା ଅଛେ, ସେମାନଙ୍କର କୌଣସି କଳ କୌଶଳ କାମ ନେଇଦିଏ, ଆପଣମାନେ ଜାଣିଛନ୍। ଆଉ ମୁଖ୍ୟମନ୍ତ୍ରୀ ପୂର୍ବତନ ଆମର ନେତା ଯେତେବେଳେ ଆସିବେ, ଲୋକେ ଯେନ୍ ଅନେକ ରହିଛନ୍, ଆପଣମାନେ ଦେଖିବେ ନବୀନ ଲହର। ତ ଆପଣମାନେ ଆମର ଯେନ୍ ଦିନ ଆମର ନମିନେସନ୍ ହେଲା ସେଦିନ ଠାରୁ ନବୀନ ଲହର ଚାଲିଛେ। ଆଉ ଇ ଲହରଟା 3 ତାରିଖ ଦିନ ପୁଣି ଆପଣମାନେ ଦେଖିବାକୁ ପାଇବେ। ଆଉ ବିଜୁ ଜନତା ଦଳର ପ୍ରାର୍ଥିନୀ ସପକ୍ଷରେ ଯାହା ଗାଁ ଗଣ୍ଡାରେ ଉତ୍ସାହ ଉଦ୍ଦୀପନା ଆମେ ଦେଖୁଛୁ, ପରିଲକ୍ଷିତ ଆପଣମାନେ କରୁଛନ୍, ଆମେ ନିଶ୍ଚିତ ଭାବେ ବହୁତ ବହୁତ ଭୋଟରେ ଆମେ ବିଜୟ ହାସଲ କରମୁ।
ଏଥିପାଇଁ ରତନ ବାବୁ ସୂଚନା ଦେବେ। ଶ୍ରୀ
ବନ୍ଧୁଗଣ, ଆମ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ନିର୍ବାଚନ ପରିପ୍ରେକ୍ଷୀରେ 3 ତାରିଖ ଦିନ ଆସି କୋମନାଠାରେ ପହଞ୍ଚିବେ। ତାର ଡିଟେଲ୍ସ ପ୍ରୋଗ୍ରାମ ସମ୍ପର୍କରେ ସୂଚନା ଦିଆସରିଛି, ବଡ଼ ଭାଇ ଦେବୀ ଭାଇ ଦେଇଛନ୍ତି। ୟା ଦେହରେ 11:30ରେ କୋମନାଠାରେ ଆମର ଯେଉଁ ତରବୋଡ଼ ସମ୍ଭବ ଗାଁ ପାଖରେ ତରବୋଡ଼ଠାରେ ଏକ ଜନସଭା ହେବ ଏବଂ ସାଧାରଣ ଜନତାଙ୍କୁ ନବୀନ ବାବୁ ଉଦ୍ବୋଧନ ଦେବେ। ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମ ଦଳର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀ, କ୍ଷମାନିଧି ନିହାଲ, ମନୋଜ ମିଶ୍ର ଏବଂ ଅନ୍ୟ ଜିଲ୍ଲା ପରିଷଦ ପ୍ରତିନିଧି ଏବଂ ପଞ୍ଚାୟତ ପ୍ରତିନିଧିମାନେ,
ମୁରଲୀ ଭୋଇ,
ମୁରଲୀ ଭୋଇ ଏବଂ ଅନ୍ୟ ପ୍ରତିନିଧିମାନେ ସମସ୍ତେ ଛାତ୍ର ଛାତ୍ର, ଯୁବ ଏବଂ ମହିଳା ଜନତା ଦଳର, ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଦୀପିକା ଦୀପ,
ତେଣୁ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, କାରଣ ନୂଆପଡ଼ାବାସୀ ନବୀନ ବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁ ନୂଆପଡ଼ାବାସୀଙ୍କୁ ଭଲ ପାଆନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ନବୀନ ବାବୁଙ୍କ ମୁହଁରୁ ଦିପଦ କଥା ଶୁଣିବେ, ତାଙ୍କୁ ଦେଖିବେ। ଏ ଜନସଭା ସଫଳତାର ସହ ହେବ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବେଶ ଆଗରେ ରହିଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳତାର ପାହାଚ ଚଢ଼ିବ, ଏହା ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ ନବୀନ ବାବୁ ଆସିବେ, ସେଥିପାଇଁ ଉତ୍ସାହ ଉଦ୍ଦୀପନା ସାଧାରଣରେ ଦେଖାଦେଇଛି। ବିଶେଷ କରି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କୋମନା ସଭା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
11ଟା ବେଳେ ବିଧିବଦ୍ଧ ଭାବରେ ସଭା ଆରମ୍ଭ ହେବ, ଜନସମାବେଶ ଆରମ୍ଭ ହେବ ଦିନ 11ଟା ବେଳେ। ଧନ୍ୟବାଦ।
ଆଉ ଗୋଟେ ପ୍ରେସ୍ ଅଛି, ଲେଖା ମ୍ୟାଡ଼ାମ, ଲେଖାଶ୍ରୀ ମ୍ୟାଡ଼ାମ।
ଆମର ଲେଖାଶ୍ରୀ ମ୍ୟାଡ଼ାମ ଆଉ ଅନ୍ୟମାନେ ଆସନ୍ତୁ।
ମ୍ୟାଡ଼ାମ ଆସନ୍ତୁ।
ମିଟ୍ କରି ବର୍ଷିଛନ୍ତି ବିଜୁ ଜନତା ଦଳ। ନୂଆପଡ଼ାରେ ବିଜେଡିକୁ ମିଳିବ ଲୋକଙ୍କର ଆଶୀର୍ବାଦ। ତେବେ ଯାହା ବିଜୁ ଜନତା ଦଳ ତରଫରୁ କୁହାଯାଇଛି, ନବୀନ ଲହରୀରେ ବିରୋଧୀ ଚିତପଟାଙ୍ଗ ମାରିବେ। ଯେତେବେଳେ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ, ମୋହନାରେ ଯେତେବେଳେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ବାର୍ତ୍ତା ଦେବେ, ସେତେବେଳେ ଗୋଟିଏ ପ୍ରକାର ଜନସାଧାରଣଙ୍କ ମଧ୍ୟରେ ନବୀନ ଲହରୀ ଖେଳିବ। ସବୁ କାମକୁ ବନ୍ଦ କରିଦେଇଛନ୍ତି ସରକାର। ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଥିଲା ସବୁକୁ ବନ୍ଦ କରିଛନ୍ତି। ନୂଆପଡ଼ାରେ ବିଜେଡିକୁ ମିଳିବ ଲୋକଙ୍କ ଆଶୀର୍ବାଦ, ଯାହା ବିଜୁ ଜନତା ଦଳର କହିବାର ଥିଲା। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଦଳର ନେତା। ନବୀନ ଲହରରେ ବିରୋଧୀ ଚିତପଟାଙ୍ଗ ମାରିବେ, ବିଜେଡି ନିଶ୍ଚିନ୍ତ ଭାବେ ନୂଆପଡ଼ାରେ ବିଜୟ ଲାଭ କରିବ। ସରକାରଙ୍କ ଉପରେ ବର୍ଷିଛନ୍ତି ବିଜୁ ଜନତା ଦଳ। ଯେଉଁ ବିକାଶମୂଳକ କାର୍ଯ୍ୟ ରାଜ୍ୟରେ ଜାରି ରହିଥିଲା ସବୁ ଠପ୍ ହୋଇପଡ଼ିଛି, ତେଣୁ ସବୁ କାମକୁ ବନ୍ଦ କରିଦେଇଛନ୍ତି ସରକାର। ଏହାକୁ ନେଇ ବର୍ଷିଛନ୍ତି ବିରୋଧୀ ବିଜୁ ଜନତା ଦଳର ନେତା। ନବୀନ ଲହରୀରେ ବିରୋଧୀ ଚିତପଟାଙ୍ଗ ମାରିବେ। ଯେତେବେଳେ ନବୀନ ପଟ୍ଟନାୟକ ନିଜେ ନୂଆପଡ଼ାରେ ମଇଦାନକୁ ଓହ୍ଲାଇବେ, କ୍ୟାମ୍ପେନ୍ କରିବେ, ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ, ସେତେବେଳେ ଅଦ୍ଭୁତପୂର୍ବ ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଥିବା ଦେଖିବାକୁ ମିଳିବ ଏବଂ ଅଧିକ ଭୋଟରେ ବିଜେଡି ପ୍ରାର୍ଥିନୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ବିଜୟ ଲାଭ କରିବେ ବୋଲି ଆଜି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବିଜୁ ଜନତା ଦଳର ନେତାମାନେ। ନୂଆପଡ଼ା ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ରହିଛି। ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ଉପରେ ରହିଛି। ତେଣୁ ନିଶ୍ଚିନ୍ତ ଭାବେ ନୂଆପଡ଼ାରେ ବିଜେଡି ଅଧିକ ଭୋଟରେ ବିଜୟୀ ହେବ ବୋଲି ସେ କହିଛନ୍ତି। ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ଯେଉଁ ବିକାଶମୂଳକ କାର୍ଯ୍ୟ ରାଜ୍ୟରେ ଜାରି ରହିଥିଲା ସବୁ ଠପ୍ ହୋଇପଡ଼ିଛି। ସରକାର କୌଣସି ପ୍ରକାର କାର୍ଯ୍ୟକୁ ଆଗକୁ ନେଉନାହାନ୍ତି, ତେଣୁ ଲୋକଙ୍କର ମଧ୍ୟ ଗୋଟିଏ କ୍ଷୋଭ ଦେଖିବାକୁ ମିଳିବ ବୋଲି ବିଜୁ ଜନତା ଦଳ କହିଛି। ଏବଂ ନିଶ୍ଚିନ୍ତ ଭାବେ ନୂଆପଡ଼ାରେ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନରେ ବିଜୁ ଜନତା ଦଳ ବହୁ ଭୋଟରେ ବିଜୟୀ ହେବ ବୋଲି ବିଜେଡି ପ୍ରେସମିଟ୍ କରି କହିଛି।